ନମସ୍କାର, ଆଜି ମୁଁ ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ରାଶି ଜାଉ ବା ଆକୁ ଆପଣ ମକର ଜାଉ ମଧ୍ୟ କହିପାରିବେ। ଏଇ ଜାଉଟି ଆମ ଦେହ ପାଇଁ ବହୁତ ହେଲ୍ଦି ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ରହିଛି। ଏଥିରେ ରାଶି, ନଡ଼ିଆ, ଚାଉଳ, ଗୁଆ ଘିଅରେ ଏଇ ଜାଉଟି ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ମକର ସଂକ୍ରାନ୍ତି ସ୍ପେଶାଲ ମକର ଜାଉ ବା ରାଶି ଜାଉ। ଜାଉ ବନେଇବା ପାଇଁ ମୁଁ ଏଇସବୁକୁ ନେଇଯାଇଛି। ପ୍ରଥମେ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଏଇ ଅରୁଆ ଚାଉଳଟି ବାସ୍ନାଯୁକ୍ତ କ୍ଷୀରି ଅରୁଆ ଚାଉଳ ନେଇଛି। ଏଇ ଚାଉଳର ନିଜର ଗୋଟେ ଭଲ ବାସ୍ନା ଅଛି। ଆପଣ ଚାହିଁଲେ ବାସୁମତୀ ରାଇସ୍ ମଧ୍ୟ ନେଇପାରିବେ, ନହେଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତ ଆକୁ ମୁଁ ଗୋଟେ ଗିନା ନେଇଛି। ଆପଣ ଯେତିକି ଜାଉ ବନେଇବେ, ସେଇ ଅନୁସାରେ ଆପଣ ଚାଉଳ ନେଇପାରିବେ। ଏପଟେ ମୁଁ ଗୋଟେ ଗିନା ନଡ଼ିଆକୁ କୋରିକି ରଖିଛି, ମାନେ ଗୋଟେ ଫାଳ ନଡ଼ିଆ ନେଇଛି। ନଡ଼ିଆ ଆପଣ କମ୍ ବେଶୀ ନେଇପାରନ୍ତି। ଏପଟେ ଅଧା ଗିନା ମୁଁ ରାଶି ନେଇଯାଇଛି, ଧଳା ରାଶି ନେଇଛି, ଆପଣ କଳା ରାଶି ମଧ୍ୟ ନେଇପାରିବେ। ଗୋଟେ ଗିନା ଗୁଡ଼ ନେଇଯାଇଛି। ଏପଟେ ଅଳେଇଚ ଆଉ ତେଜପତ୍ର ନେଇଛି, ଗୁଆ ଘିଅ ନେଇଯାଇଛି, ଲୁଣ ନେଇଯାଇଛି। ଏଇସବୁକୁ ନେଇକି ଜାଉ ବନେଇବି। ତ ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲା ପରେ ଏଥିରେ ରାଶି ଦେଇଦେବି। ରାଶି ଦେଇକି ଆକୁ ଏମିତି ଭାଜିଦେବି। ତ ରାଶିଟି ସଙ୍ଗେ ସଙ୍ଗେ ଭାଜି ହେଇଥାଏ। ଗ୍ୟାସ୍ଟିକୁ ସିମ୍ କରିକି ଆକୁ ଏମିତି ଭାଜି ଦେଉଛି। ତ ରାଶିଟି ଫୁଟି ଆସିଲାନି ଆଉ ବାସ୍ନା ମଧ୍ୟ ହେଲାଣି। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଆକୁ ଥଣ୍ଡା କରିବା ପାଇଁ ରଖିଦେଉଛି। ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏମିତି ହିଁ ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିଦେଉଛି, ପୁରା ପଲିସ୍ କରିକି ଆକୁ ଗ୍ରାଇଣ୍ଡିଙ୍ଗ କରୁନାହିଁ। ରାଶିକି ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିକି ଜାଉରେ ଦେବା ଦ୍ୱାରା ଜାଉଟି ଖାଇଲା ବେଳେ ଶୀଘ୍ର ଚୋବେଇ ହେଇଯାଇଥାଏ। ଏପଟେ ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ଦେଇଛି। ଏଥିରେ ଦେଢ଼ ଚାମଚ ଗୁଆ ଘିଅ ଦେଇଦେଉଛି, ଦୁଇଟି ତେଜପତ୍ର ଦେଇଦେଇଛି, ଅଳେଇଚ ଦୁଇ ତିନିଟି ଏମିତି ଦେଇଦେଇଛି। ତାପରେ ଚାଉଳକୁ ଧୋଇକି ଏଥିରେ ଦେଇଦେଉଛି। ଚାଉଳକୁ ଦେଇସାରିଲା ପରେ ଆକୁ ଟିକେ ଏମିତି ଚଲେଇ ଦେଉଛି। ଏଇ କ୍ଷୀରି ଚାଉଳରେ ଜାଉଟି ବନେଇବା ଦ୍ୱାରା ଜାଉର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଗୋଟେ ଭଲ ବାସ୍ନା ମଧ୍ୟ ଏଥିରେ ଆସିଥାଏ। ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ତ ଯେତିକି ଚାଉଳ ନେଇଛି, ତାର ଚାରି ଭାଗ ପାଣି ଦେଇଦେଉଛି। ତ ଗୋଟେ ଗିନା ଚାଉଳ ପାଇଁ ମୁଁ ଏଠି 4-5 ଗିନା ପାଣି ଦେଇଦେବି। ଚାଉଳଟି ଫୁଲିବ, ତ ସେଇ ଅନୁସାରେ ପାଣି ଅଧିକ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଲୁଣ ଏଥିରେ ହାଫ୍ ଚାମଚ ଦେଇଦେଉଛି। ତ ମିଠା ଜିନିଷରେ ଲୁଣ ଟିକେ ଦେଲେ ମିଠାର ଟେଷ୍ଟ ଭଲ ଆସିଥାଏ। ତାପରେ ଆକୁ କଭର୍ କରିଦେଉଛି। କଭର୍ କରିକି ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 4ରୁ 5ଟି ସିଟି ମାରି ଦେଉଛି। ତ 4-5ଟି ସିଟି ମାରି ସାରିଲା ପରେ ଇଏ ଆପେ ଆପେ ଆର ଗ୍ୟାସ୍ ଗଲା ପରେ ଆକୁ ଏମିତି ଖୋଲି ଦେଉଛି। ଚାଉଳଟି ସିଝି ଯାଇଛି। ତ ଏଥିରେ ମୁଁ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେବି। ପାଣି ଦେଇକି ଆକୁ ଗୋଟେ ଡାଇରେକ୍ସନରେ ଏମିତି ଗୋଳେଇ ଦେଉଛି, ଯାହାଦ୍ୱାରା ଇଏ ଭଲ ଭାବରେ ବିଳିଯିବ। ତ ଜାଉ ଭାତଟି ମୋର ରେଡ଼ି ହେଇଯାଇଛି। ଏଥିରେ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବି। ଆପଣ ଚାହିଁଲେ ଏଥିରେ ପାଣି ଦେଇପାରିବେ, ମୁଁ କିନ୍ତୁ ଏହାର ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ଗ୍ଲାସ୍ କ୍ଷୀର ଏଥିରେ ଦେଇଦେଉଛି। କ୍ଷୀର ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ ରାଶି ଯେଉଁ ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ରାଶି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଏଠି ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକି ରଖିଥିଲି, ଦେଇଦେଉଛି। ଆପଣ ଚାହିଁଲେ ନଡ଼ିଆକୁ କମ୍ ବେଶୀ କରିପାରିବେ। ଗୁଡ଼ ଦେଇଦେଉଛି। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଗୁଡ଼ ଦେବେ। ମୁଁ ଏଠି ଗୋଟେ ଗିନା ଗୁଡ଼କୁ ଦେଇଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଚଲେଇ ଦେଉଛି। ତ ଗୁଡ଼ଟି ମେଲ୍ଟ ହେବା ଯାଏ ଆକୁ ଏମିତି ଚଲାଉଥିବି। ତ ମୋତେ ଟିକେ ବହଳ ଲାଗୁଛି, ସେଥିପାଇଁ ମୁଁ ଏଥିରେ ପାଣି ଆଉ ଟିକେ ଦେଇଦେବି। ଇଏ ରହିଗଲା ପରେ ଆଉ ଟିକେ ବସିଯିବ। ତ ସେଇ ଅନୁସାରେ ମୁଁ ଆଉ ଅଧା ଗ୍ଲାସ୍ରୁ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇକି ଆକୁ ଏମିତି ଫୁଟେଇ ଦେଉଛି। ତାପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଲାଷ୍ଟକୁ ଏଥିରେ ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ ଦେଇଦେଉଛି। ଚାମଚ ଗୁଆ ଘିଅକୁ ଦେଇଦେଉଛି। ଆକୁ ଏବେ ଗୋଳେଇ ଦେଉଛି। ତ ପ୍ରସ୍ତୁତ ହେଇଯାଇଛି ମୋର ହେଲ୍ଦି ଆଉ ଟେଷ୍ଟି ରାଶି ଜାଉ ବା ମକର ଜାଉ। ତ ଏମିତି ହିଁ ମକର ଜାଉ କରିକି ଆପଣ ମକର ସଂକ୍ରାନ୍ତିରେ ଭୋଗ ଲଗାନ୍ତୁ ଆଉ ଆକୁ ଆପଣ ସାମ୍ବ ଦଶମୀରେ ମଧ୍ୟ ବନେଇ ପାରିବେ। ତ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।